ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। Welcome to another vlog. ତ ମୁଁ ଗୌତମ ସ୍ୱାଗତ କରୁଛି ଗୌତମ ବ୍ଲଗ୍ସ 333 ଚ୍ୟାନେଲ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ମୋ ଭାଇର ଯେହେତୁ ବାର୍ଥଡେ, ତ ଆମ୍ଭେମାନେ ଆମ ପରିବାର ସହ ମିଶିକି ଯାଉଛୁ ପୁରୀ ବୁଲିବା ପାଇଁ। ତ ମୋ ମା, ମୋ ବାପା, ମୋ ଭାଇ, ମୋର ଦୁଇ ଭଉଣୀ ଆଉ ମୋ ମାମୁଁ ମିଶିକି ଆମ୍ଭେମାନେ ଯାଉଛୁ ପୁରୀ। ତ ଚାଲନ୍ତୁ ଏବେ ଯିବା ପୁରୀ। ତ ପୁରୀ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି ଷ୍ଟେସନର ଭ୍ୟୁ। ଷ୍ଟେସନରେ ଫାଷ୍ଟ ପହଞ୍ଚିଲା ପରେ ଆପଣମାନଙ୍କୁ ଷ୍ଟେସନର ଭ୍ୟୁ ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଷ୍ଟେସନ। ତ ଚାଲନ୍ତୁ ଏବେ ଯିବା ଷ୍ଟେସନ। ତ ଷ୍ଟେସନରେ ଗଲା ପରେ ମୁଁ ରେଲୱେ ଷ୍ଟେସନର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଭଦ୍ରକ ରେଲୱେ ଷ୍ଟେସନ। ତ ଷ୍ଟେସନରେ ମୁଁ ବସି ସାରିଲା ପରେ ଟ୍ରେନର ଭ୍ୟୁ ଦେଖେଇବି। ତ ଟ୍ରେନରେ ବସି ଯାଇକି ପୁରୀରେ ଓହ୍ଲେଇ ସାରିଲା ପରେ ପୁରୀର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ବ୍ଲଗ୍ରେ ଲାଗିକି ରହିଥାନ୍ତୁ, ତ ଆଗକୁ ଯୋଡ଼ି ହେଇଥାନ୍ତୁ। ତ ଚାଲନ୍ତୁ ଯିବା ଏବେ ଷ୍ଟେସନ ଫାଷ୍ଟ। ତ ଫାଇନାଲି ଆସି ମୁଁ ଏବେ ପହଞ୍ଚି ଯାଇଛି ଭଦ୍ରକ ରେଲୱେ ଷ୍ଟେସନରେ। ତ ଦେଖିପାରୁଥିବେ, ଇଏ ହେଲା ରେଲୱେ ଷ୍ଟେସନର ବାହାରର ଦୃଶ୍ୟ। ଇଏ ହେଲା ରେଲୱେ ଷ୍ଟେସନ। ତ ଚାଲନ୍ତୁ ଏବେ ଯିବା ରେଲୱେ ଷ୍ଟେସନ ଭିତରକୁ। ଏବେ ମୁଁ ଯାଉଛି ରେଲୱେ ଷ୍ଟେସନକୁ। ତ ଚାଲନ୍ତୁ ଏବେ ଯିବା ଆଗକୁ ରେଲୱେ ଷ୍ଟେସନ। ଆପଣମାନଙ୍କୁ ଦେଖାଉଛି ରେଲୱେ ଷ୍ଟେସନର ଭ୍ୟୁ ସବୁ। ଟିକେଟ୍ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏଇଠି ବି ଏଣ୍ଟ୍ରି, ଏଇପଟରେ ଏଣ୍ଟ୍ରି, ଏଇ ଭିତରେ ଏଣ୍ଟ୍ରି, ଏଇ ଭିତରେ ପ୍ରବେଶ କର ଏପଟେ।
ତ ଫାଇନାଲି ଷ୍ଟେସନ ଭିତରକୁ ଏଣ୍ଟ୍ରି କଲୁ। ଷ୍ଟେସନ ଭିତରେ ଏଣ୍ଟ୍ରି କଲା ପରେ ଟ୍ରେନ୍ ଆସିବାରେ ବିଳମ୍ବ ଅଛି, ତ ଆମ୍ଭେମାନେ ବସିଛୁ ଏଠି।
ତ ପିଲାମାନେ ପୁରୀ ପାଇଁ ଟିକେଟ୍ କାଟି ସାରିଛନ୍ତି, ତ ଏବେ ପୁରୀ ପାଇଁ ଯିବେ। ତ ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମ୍ଭେମାନେ ପୁରୀ ରେଲୱେ ଷ୍ଟେସନ ଠାରେ। ତ ଦେଖିପାରୁଥିବେ ଷ୍ଟେସନର ଭ୍ୟୁ ଏମିତି ଅଛି। ତ ଦେଖିପାରୁଥିବେ ବହୁତ ଜୋରରେ କୁହୁଡ଼ି ବି ମଧ୍ୟ ପଡ଼ିଛି। ଷ୍ଟେସନର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି କିପରି ଷ୍ଟେସନରେ କିଛି ଦେଖାଯାଉନାହିଁ ଆଗକୁ, ବହୁତ ଜୋରରେ କୋହଡ଼ା ପଡ଼ିଛି। ତ ଚାଲନ୍ତୁ ଏବେ ଆଗକୁ ଯିବା ଷ୍ଟେସନ ବାହାରକୁ। ତ ଦେଖିପାରୁଥିବେ ବହୁତ ଭିଡ଼ ବି ମଧ୍ୟ ଷ୍ଟେସନରେ ଅଛି। ତ ଏବେ ଷ୍ଟେସନ ବାହାରକୁ ଆମ୍ଭେମାନେ ଆସିସାରିଛୁ। ତ ଦେଖିପାରୁଥିବେ ଷ୍ଟେସନ ବାହାରର ଦୃଶ୍ୟ କିପରି ଅଛି, ଦେଖନ୍ତୁ ଆପଣମାନେ।
ପୁରୀର ଷ୍ଟେସନ ଜନସମୁଦ୍ର ହେଇଯାଇଛି।
ଆଗକୁ କିଛି ଦେଖା ହିଁ ଯାଉନାହିଁ।
ତ ଫାଇନାଲି ଏବେ ଆମ୍ଭେମାନେ ଅଟୋରେ ବସି ଯାଇଛୁ। ତ ବଡ଼ଦାଣ୍ଡ ଆଡ଼ିକି ଏବେ ମାନେ ଆମ୍ଭେ ଗସ୍ତ କରୁଛୁ। ତ ଚାଲନ୍ତୁ ଯିବା ବଡ଼ଦାଣ୍ଡ। ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ବଡ଼ଦାଣ୍ଡର ଭ୍ୟୁ। ତ ଚାଲ ଏବେ ଯିବା ବଡ଼ଦାଣ୍ଡ।
ତ ବଡ଼ ଦାଣ୍ଡରେ ଆମ୍ଭେମାନେ ଆସି ପହଞ୍ଚି ସାରିଛୁ। ତ ବଡ଼ ଦାଣ୍ଡର ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଆପଣମାନେ ବଡ଼ ଦାଣ୍ଡର ଭ୍ୟୁ ଫୁଲ୍ ଏନ୍ଜୟ କରନ୍ତୁ।
ଆପଣମାନେ ଯଦି ପୁରୀ ଭ୍ରମଣ କରୁଛନ୍ତି, ତ ନିଷ୍ଫଳ ମୂଲ୍ୟରେ ଜୋତା ଷ୍ଟାଣ୍ଡରେ ଜୋତା ବି ମଧ୍ୟ ଫ୍ରିରେ ରଖିପାରିବେ। ତ ଇଏ ହେଲା ଜୋତା ଷ୍ଟାଣ୍ଡ। ତ ଚାଲନ୍ତୁ ଏବେ ଯିବା ଆଗକୁ, ଆପଣମାନଙ୍କୁ ମୁଁ ଦେଖେଇବି ଆଗର ଦୃଶ୍ୟ। ଚାଲ ଯିବା ଆଗକୁ। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ବଡ଼ଦାଣ୍ଡ ସାମ୍ନାରେ। ତ ଦେଖିପାରୁଥିବେ ସିଂହଦ୍ୱାର ସାମ୍ନାରେ ମୁଁ ଆସି ଏବେ ପହଞ୍ଚି ସାରିଛି। ତ ଇଏ ହେଲା ପଛପଟରେ ଥିବା ମନ୍ଦିରର ଦୃଶ୍ୟ। ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିପରି ଲାଇନରେ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିର ଭିତରକୁ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଆଗକୁ, ଆଗର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବି। ତ ଚାଲନ୍ତୁ ନେଇକି ଯାଉଛି ମୋ ସହିତ।
ଦେଖିପାରୁଥିବେ କିପରି ଶ୍ରଦ୍ଧାଳୁମାନେ ଲାଇନରେ ଛିଡ଼ା ହେଇକି ଦର୍ଶନ କରିବାକୁ ଯାଉଛନ୍ତି। ତ ଆଗରେ ମନ୍ଦିର ରହିଛି, ତ ମନ୍ଦିରକୁ ଲାଇନରେ ଏପଟରେ ଯିବାକୁ ପଡ଼ିବ, ଏଣ୍ଟ୍ରି କରିବାକୁ ପଡ଼ିବ। ଆସି ଶ୍ରୀମନ୍ଦିର ସାମ୍ନାରେ ମୁଁ ପହଞ୍ଚି ସାରିଛି, ସିଂହଦ୍ୱାର ସାମ୍ନାରେ। ତ ସାଇଡ଼୍ ରହିଲା ଇଏ ମେଘନାଦ ପାଚେରୀ, ତ ଦେଖିପାରୁଥିବେ ଆପଣମାନେ। ତ ସେପଟରେ ମାନେ ଆସିଛନ୍ତି, ବହୁତ ସାରା ଶ୍ରଦ୍ଧାଳୁ।
ବହୁ ମାତ୍ରା ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି, ଆପଣ ଦେଖି ନିଅନ୍ତୁ। ଆସିଛେ।
ତ ଏବେ ଆସି ମୁଁ ପହଞ୍ଚି ସାରିଛି ପୁରୀ ସମୁଦ୍ର ବେଳାଭୂମି ପାଖରେ। ତ ଏବେ ରୋଡ଼ କ୍ରସ୍ କରିକି ବେଳାଭୂମି ପଟକୁ ଯିବାକୁ ପଡ଼ିବ ମୋତେ। ତ ଏବେ ଆସି ମୁଁ ଫାଇନାଲି ପହଞ୍ଚି ସାରିଛି ବେଳାଭୂମିଠାରେ। ତ ଆପଣମାନଙ୍କୁ ଦେଖାଉଛି ବେଳାଭୂମିର ଦୃଶ୍ୟ, ତ ଦେଖି ନିଅନ୍ତୁ। ତ ବହୁତ ସାରା ଦୋକାନ ଗୁଡ଼ିକ ବନ୍ଦ ଅଛି। ତ ସମୟ ଏବେ ପାଖାପାଖି 2ଟା ଟାଇମ୍ ହେଇଛି, ତ ସେଥିପାଇଁ ଦୋକାନ ବନ୍ଦ। ତ ଏବେ ଆସି ମୁଁ ପହଞ୍ଚି ସାରିଛି ପୁରୀ ନରେନ୍ଦ୍ର ପୁଷ୍କରଣୀର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା, ପୁରୀ ନରେନ୍ଦ୍ର ପୁଷ୍କରଣୀର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଭିତରକୁ ଯିବା, ଭିତରେ ଏଣ୍ଟ୍ରି କରିବା। ପୁଷ୍କରଣୀର ଭ୍ୟୁ ଏମିତି ଅଛି, ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଶ୍ରଦ୍ଧାଳୁ ବି ମଧ୍ୟ ସେ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ସାଇଡ଼୍ରେ ଥିବା ପୁଷ୍କରଣୀରେ ଦେଖିପାରୁଥିବେ କିପରି ମାଛମାନେ ଖେଳୁଛନ୍ତି ପାଣି ଉପରେ। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ମାଛ ବି ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ, ଆପଣମାନଙ୍କ ପଟରେ ମାଛର ନାଁ କ'ଣ କୁହାଯାଏ କମେଣ୍ଟରେ କୁହନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମାଛ ସିଏ।
ଶେଉଳ।
ତ ନରେନ୍ଦ୍ର ପୁଷ୍କରଣୀର ଭ୍ୟୁ ଥିଲା ଏମିତି କିଛି। ତ ଏବେ ଆମ୍ଭେମାନେ ଯାଉଛୁ ପତିତ ପାବନ ବାନା ଦର୍ଶନ କରିବା ପାଇଁ ମନ୍ଦିର ଉପରକୁ। ପତିତ ପାବନ ବାନା ଯେହେତୁ ଉପରକୁ ଉଠିବ, ଦର୍ଶନ କରିତେ ଯିବା। ତ ଚାଲନ୍ତୁ ଯିବା। ଏବେ ପତିତ ପାବନ ବାନା କିପରି ଉଠୁଛି ମନ୍ଦିର ଉପରକୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିନିଅନ୍ତୁ, ଏବେ ପତିତ ପାବନ ବାନା ବି ମଧ୍ୟ ଚେଞ୍ଜ ହେବ, ତାର ଦର୍ଶନ ଆପଣମାନଙ୍କୁ ମୁଁ କରାଉଛି ମୋ ବ୍ଲଗ୍ସ ଚ୍ୟାନେଲରେ। ତ ଲାଗିକି ଥାଆନ୍ତୁ, ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ। ଆହୁରି ଆଗକୁ ଅଛି ପତିତ ପାବନ ବାନାର ଦର୍ଶନ ଆପଣମାନଙ୍କୁ ମୁଁ ଦେଖାଉଛି।
ସମ୍ପର୍କରେ ସାକ୍ଷାତ କରନ୍ତୁ। ସୁଜୟ ଜେନା, ସୁଜୟ ଜେନା।
ତ ବହୁତ ମାତ୍ରାରେ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି ଦେଖିବା ପାଇଁ, ପତିତ ପାବନ ବାନାର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ବହୁତ ମାତ୍ରାର ଶ୍ରଦ୍ଧାଳୁମାନେ ଉପରକୁ ଅନେଇ ରହିଛନ୍ତି, କିପରି ପତିତ ପାବନ ବାନା ଚେଞ୍ଜ ହେଉଛି ତାର ଦର୍ଶନ କରିବା ପାଇଁ।
ବେବିନା ବେହେରା, ଅଭିରାମ ବେହେରା, ବେବିନା ବେହେରା, ଅଭିରାମ ବେହେରା, କାନ୍ଦୁଲି ପେଲି ସୂଚନା କେନ୍ଦ୍ରରେ ସମ୍ପର୍କରେ ସାକ୍ଷାତ କରନ୍ତୁ।
ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ।
ବାଲେଶ୍ୱରରୁ ଆସିଥିବା ସଙ୍ଗେ ସଙ୍ଗେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ରୀନା ସୁନା।
ତ ଏଥି ମଧ୍ୟରେ ଜଗନ୍ନାଥ ମନ୍ଦିର ଦର୍ଶନ ମୋର ସରିଗଲା। ତ ଏବେ ଆମେ ଘରକୁ ପ୍ରସ୍ଥାନ କରୁଛୁ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।